ପ୍ରକାର ବର୍ଷା ହେଲା, ଏଇ ବର୍ଷାରେ ଓଦା ହେଇ ହେଇ ଯାଉଛନ୍ତି ଚାହା ପିଇବାକୁ। ମତେ ନେଇକି ଆଇଛନ୍ତି। ଏନ୍ତା କେମିତିଆ ପାଗ, ଏଇ ପାଗରେ ମତେ ଚାହା ପିଇବାକୁ ନେଇକି ଆଇଛନ୍ତି। ଗୋଟେ ନୂଆ ନୁଚ ଛୁଆ, ନୂଆ ଶଳା ଛୁଆ ମୁଆ ନୁଚ ଦଉଛି, ଦେଖୁଛ? ଦେଖ, ଅଣ୍ଡା ମରା ହେଇଛି, ଦେଖୁଛନ୍ତି? ପୁରା ବାମ୍ଫ ମାରୁ ବାହାରୁଛି। ଅଣ୍ଡା ମରା ହେଇଛି ଆମଲେଟ୍ ଭଳିଆ। କେଟା ଉପର ଲେବୁଲରେ ଅଛି ଦେଖନ୍ତୁ। ଏଇଠି ମୋ ସ୍ତ୍ରୀ ତା ସାଙ୍ଗେ ଦେଖନ୍ତୁ, ତା ବ୍ରେକଫାଷ୍ଟଟା ଟିକେ ଦେଖନ୍ତୁ। ହେଲା, ପୁରା ବେଡ଼କୁ ପୁରା ସେକି ଦେଇଛି ଆମଲେଟ୍ ସହିତ। ଓ ହାଣ୍ଡି ବାଲା ଇଟିଲି ତରକାରୀ ଜାଣିଛନ୍ତି? ସାଇକେଲ ନେଇକି ଆସନ୍ତି, ଟାଙ୍ଗ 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 ଟାଙ୍ଗ, 10 ଟଙ୍କାରେ ତାଟିଆ ନେଇକି ଛୋଟବେଳେ ଦୌଡ଼ି ଯାଉଥିଲା। ଅବିକା ଦେଖନ୍ତୁ ହେଲା। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ବୁଧବାର। ଭାଇରେ, ଆଜି ପୁରା ଯେମିତିଆ ପାଗ ଦେଇଛି, ଆପଣମାନେ ଦେଖିଲେ ଆପଣ ମୁଣ୍ଡ ଘୁରତେ ପଳେଇବ, ଟେନସନ୍ ହେଇଯିବେ, ଗାଧିଆ ଫାଧିଆ ଭୁଲିଯିବେ। ପୁରା ମେଘ ପାଗ ଭାଇରେ। ଶୀତ ଦିନେ ମେଘ ପାଗ, ପୁଣି ଜାନୁଆରୀ ମାସ ଆଜିକି ଆସିଲାଣି, 24 ତାରିଖ ହେଲାଣି। ଭାଇରେ, ଶୀତ ଦିନେ ମେଘ ପାଗ କରୁଛି, ବର୍ଷା ବି ହାଉଲେ ହାଉଲେ ପଇଲାଣି। ଦେଖିକି ଆଜ୍ଞା ମୁଁ ଯାଇଥିଲି ଜଷ୍ଟ ଆଜ୍ଞା, ହେଲାଣି ଟାଇମ୍ ହେଲାଣି 9ଟା 20 ମିନିଟ୍। ଏଡିଟିଂ ସରିଲା ଆଜ୍ଞା, ଟିକେ ବାହାରୁ ଯାଇଥିଲି, ମୋ ମୁଣ୍ଡ ଘୁରତେ ପଳେଇଲା। ହେଲା, ଏତେ ଜୋର ମାନେ ଇଏ। ଆଉ ନଙ୍ଗକୁ ସେଥିପାଇଁ ଶୋଇକି ଯେ ଉଠିନି। ନଙ୍ଗ ଗୋ ନଙ୍ଗ, ସମସ୍ତେ ଗାଇସ୍ କର, ଗାଇସ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ, ଦି ହାତରେ ଜୟ ଶ୍ରୀରାମ କରିଦିଅ, ଦି ହାତରେ ଜୟ ଶ୍ରୀରାମ। ଆଉ ଗୁଗୁ ଆମେ ସକାଳୁ ଗାଧୋଇ ସାରିଲେଣି, କିନ୍ତୁ ସେ ନ ଗାଧୋଇଲା ବେଳେ ଦେଖାଯାଉଛି। କଣ ପାଇଁ ନା ସିଏ କଣ ଗାଧଉଛି, ଭିତରେ ଯାଉଛି ବାଥରୁମ୍, ପାଣି ଫାଣି ଛିଞ୍ଚି ପୋଛି ପାଛି ହେଇଯାଉଛି, ଘରେ ଯାଉଛି ନା। ସେଇପାଇଁ ତ ପୂଜା କରୁନି ମୋ ସ୍ତ୍ରୀ। ହେଲା, ଗାଧେଇନି ବୋଲି ଆଜି ପୂଜା କରୁନୁ?
କାଇଁ ପୂଜା କରୁନି?
ଗାଧେଇଛୁ?
ପୂଜା ହେଇନି।
ନାଇଁ, ତୁ ଗାଧେଇ, ସତ କଥା କହ, ଗାଧେଇ?
ହଁ, ଗାଧେଇଛି।
ଗାଧେଇଛି। ଗରମ ପାଣି ତ କରିନୁ ଆଜି।
ଗରମ ପାଣି ହେଲେ ମୁଁ କଣ ସବୁଦିନ ଗରମ ପାଣିରେ ଗାଧଉଛି କି? ଆଜି ପା ଲେଟ୍ ହେଇଗଲା ଗରମ ପାଣି।
ମତେ କାଇଁ ଲାଗୁନି ଆଜି ଗାଧେଇଲା, ଟିକେ ସାଉଣ୍ଡ ବି ତ ହଉନଥିଲା।
ନାଇଁ।
ହେଲା କି ଚାପାରେ ପୋଛି ପାଛି ହେଇତ।
କାମ୍ବାଳିଆ ନୁହେଁ।
ଧରା ପଡିଛି ଆଜି, ଧରା ପଡିଛି।
ମୁଁ ପଛି ପାଛି ହୁଏ।
ଆଉ ମୁଁ ତ ଅବିକା ଗାଧା ଗାଧି କରିନାହିଁ, କାହିଁକିନା ମୁଁ ଅବିକା
କାମ ମୋ ଡିକ୍ସନାରୀରେ ନାହିଁ।
କଣ?
ପଚରା କାମ ମୋ ଡିକ୍ସନାରୀରେ ନାହିଁ।
ପଛରେ କାମ ତ ବିଷୟ ନାହିଁ, ସବୁ ପୁରା ଓକେ କାମ।
ଓକେ।
ଆଉ ତାହେଲେ ମୁଣ୍ଡ କଣ ପାଇଁ କୁଣ୍ଡେଇ ନଉଛେ?
କୁଣ୍ଡେଇନୁ, କୁଣ୍ଡେଇନୁ।
କୁଣ୍ଡା ମୁଣ୍ଡ କୁଣ୍ଡା, ଗୋଟେ ଲୋକମାନେ ଦେଖିବେ ତତେ, ଗୋଟେ ତୋର ସେଲିବ୍ରିଟି ଜାଣିଛୁ ତ? ଆଁ, ଖଡାକିଆ ସେଲିବ୍ରିଟି ତୁ। ହଁ, ଆଚ୍ଛା ହଉ ଆଜ୍ଞା, ଟାଇମ୍ ହେଲା 9ଟା 20 ମିନିଟ୍। ଏବେ ମୁଁ ଯାଉଛି କ'ଣ ଆମ ସେପଟ ଘରକୁ। ପୂର୍ବ ବ୍ଲକ୍ ତ ଦେଖିଥିଲେ ରାମ ମନ୍ଦିର ବ୍ଲକ୍, ତା ପରଦିନ ବ୍ଲକ୍ ଆସିନଥିଲା, ତା ପରଦିନ ବ୍ଲକ୍ ଆସିନଥିଲା, ବ୍ଲକ୍ ତ ହେଇନଥିଲା। ତାପରେ କ'ଣ ହେଇଥିଲା କହିଲ? ଆମର ଦାଦାଙ୍କ ଦେହ, ମାନେ ବୁଢ଼ା ବାପାଙ୍କ ଦେହ, ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତାଙ୍କର କ'ଣ ମାନେ କ'ଣ କହିଲ?
ବାବା ନା ଜେଜେ ବାପା?
ଜେଜେ ବାପା। ଏ ଶଳା ଦାଦା ବୁଝନ୍ତୁ ଆପଣ, ଦାଦା। ମୁଁ ଏଇ ତ ଓଡ଼ିଆ ମୋଡ଼ିଆ କହିପାରିବିନି। ହେଲା, ଆମ ଦାଦାଜୀଙ୍କ ଦେହ ଟିକେ ଖରାପ ହେଇଯାଇଛି। ତାଙ୍କ ଏକରେ ବୟସ ହେଲାଣି, ବୟସ ହେଲାଣି ବୋଲିକି ତାଙ୍କୁ କଫ ଫ କାଶ ଫାସ ହଉଥିଲା, କଫ ଫ ହଉଥିଲା।
ଇନଫେକ୍ସନ ହେଇଯାଇଛି ଛାତିରେ।
ହୁଁ, କଫ ଫ ଜମି ଯାଇଛି, ଏକ୍ସରେ ଫେକ୍ସରେ ହେଇଥିଲା। ଆଉ ତାଙ୍କ ଦେହ ଟିକେ ବହୁତ ସିରିୟସ୍ ଅଛି। ସେଥିପାଇଁ କାଲି ଦିନ ସାରା ଏଇ ମାନେ ଡକ୍ଟର ଫକ୍ଟର ଇଏ ସିଏ ସେଇ ସିଚୁଏସନ୍ ଇଏ ପଳେଇଲା, ପୁରା ବେଶୀ ସିରିୟସ୍ ଟିକେ ହେଇଯାଇଛନ୍ତି ସେଥିପାଇଁ। ଆଉ ବୟସ ହେଲାଣି ବି, ଆଉ କ'ଣ କରିପାରିବା? ଆଉ ଇଏ ଯେଉଁ ଥଣ୍ଡା ହେଉଛି ଭାଇ, ଅଲଗା ପ୍ରକାର ଥଣ୍ଡା, ବୁଢ଼ା ବୁଢ଼ୀ ମାନେ ସହିପାରିବେନି। ଏଇ ଯେଉଁ ଥଣ୍ଡା, ମୁସ୍କିଲ ଥଣ୍ଡା, ମାନେ ମୁଁ ନା ମୁଣ୍ଡ ଉପର ଦେଇ ପଳେଇବ ଥଣ୍ଡା। ଆଉ ବୁଢ଼ା ଆମେ ତ ସହିପାରୁନୁ, ବୁଢ଼ା ବୁଢ଼ୀ ମାନେ କୋଉଠି ସହିବେ? ଆଉ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି, ଆଉ କାଲି ସେଇଥିପାଇଁ ବ୍ଲଗ୍ ଆସିନଥିଲା। ହଉ, ଏଥର ଚାଲନ୍ତୁ, ମୁଁ ଟିକେ ଯିବି ସେପଟ ଘରୁ, ଟିକେ ଦେଖା କରିକି ଆସେ, କ'ଣ କେମିତି କ'ଣ ସିଚୁଏସନ୍ ତାଙ୍କର ଅଛି, ଦେଖା କରିକି ଆସେ। ତାପରେ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ଏବେ। ଆଉ ଦେଖା କରିକି ଆସେ, ତାପରେ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି ଦେଖିବାକୁ ପାଇବେ। ଆଉ ଚ୍ୟାନେଲ ନୂଆ ଅଛନ୍ତି ଅଭିଯାନ, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏତିକି କାମ ଖାଲି କରିକି ରଖନ୍ତୁ, ତାପରେ ଆଗକୁ କ'ଣ ହେଉଛି ଦେଖନ୍ତୁ। ସୋ ଗାଇସ୍ ଦେଖନ୍ତୁ, ମୁଁ ଟିକେ ବାହାରକୁ ଆସିଲି। ଭାଇରେ, କି ପାଗ ଦେଖୁଛନ୍ତି ତ? ପାଗ ମାନେ ପୁରା ଥଣ୍ଡା ପାଗ ପୁରା। ବର୍ଷା ବି ଦେଖନ୍ତୁ ଟିକେ ଟିକେ ପଡ଼ୁଥିଲା, ଗାଡ଼ି ଫାଡ଼ି ସବୁ ଓଦା ହେଇଯାଇଛି। ଭାଇରେ, ବର୍ଷା ଥଣ୍ଡା କ'ଣ ଇଏ? ଇଏ ଭାଇରେ, ଖରା ଦିନ ଏଇଟା, ଖରା ଦିନ ନୁହେଁ, ଶୀତ ଦିନେ ବର୍ଷା ହେଇ କ'ଣ ଜାରା ଖାରା ଆଇଟମ୍ ହେଉଛି, ମୋ ମୁଣ୍ଡ ଘୁରତେ ପଳେଉଛି। ଇଏ ଯେଉଁ ଥଣ୍ଡା ହେଉଛି, ତା ଦେହରେ ଯେଉଁ ବର୍ଷା। ଆମ ଗଛରେ କିନ୍ତୁ ବଉଳ ପୁରା ଚାରିଆଡ଼େ ଘେରିଗଲାଣି ନା? କିନ୍ତୁ ଶଳା କୁହୁଡ଼ି ବର୍ଷା ହେଲେ ଝଡ଼ିଯିବ ନା?
କୁହୁଡ଼ି ବର୍ଷା ହେଲେ ଟାଣ ହବ, ହେଲେ କୁହୁଡ଼ି ହେଲେ ଝଡ଼ିଯିବ।
ଏ ସାଲା ତ କୁହୁଡ଼ି ହବ ଆଉ, ମୁଁ ଜାଣିଛି। ଆଉ କିଛି ଦିନ ଗଲେ କୁହୁଡ଼ି ହବ, ସେ ଦୁନିଆ ବଉଳ ଝଡ଼ିବ, ଆମ୍ବ ଛୋଟ ଛୋଟ ହେଇକି ଝଡ଼ିବ, କାହିଁକିନା ଭାଗ୍ୟ ଖରାପ ବା। ହଉ ଚାଲନ୍ତୁ ଏଇକା ଯିବା, ଗାଡ଼ିଟା କାଢ଼ିବା, ଗାଡ଼ି କାଢ଼ିକି ଯିବା। ମୋ ଚପଲଟା କିଧର ଗଇ? ସେଇଠି ମୋ ଚପଲ। ଚାଲନ୍ତୁ। ସୋ ଗାଇସ୍, ମୁଁ ଭାବିଲି ଟିକେ ଖଣ୍ଡେ ବର୍ଷା ହେଇଛି, ଇ ସାଲା ରାତିରେ ବୋଧେ ଅଲଗା ପ୍ରକାର ବର୍ଷା ହେଇଛି, କାହିଁକିନା କାର୍ ଫାର୍ ଦେଖୁନାହାନ୍ତି, ପୁରା ଓଦା ହେଇଯାଇଛି ଆଉ ରାସ୍ତାଘାଟ ପାଣି ଜମି ଯାଇଛି। ଭାଇରେ ଭାଇରେ, ବର୍ଷା ପୁରା କାଚିଛି ତାହେଲେ। ଆଉ ଅବିକା ବି ବର୍ଷା ହେଉଛି, ମାନେ ଟିକେ ଟିକେ ଝିପି ଝିପି ହେଉଛି। ଆବେ ପାରା, କାଇଁ ବୁଲୁଛୁ ତୁ? ଘରକୁ ଯା, ତା ମାଆକୁ ନିଦ ହେଲା। ଆବେ କୁକୁର, ଆବେ ତମେ ଶଳା ପଗଳା ଗାଡ଼ି ଚଳେ ଶୋଉନବେ। ହେଁ, ମୁଣ୍ଡ ଫୁଣ୍ଡ କାମ ନେଇ କରିସ୍ ହେଲା, ବର୍ଷାରେ ଶୋଉଛନ୍ତି ଶଳା। ବାପା ମା ବୁଦ୍ଧି ଦେଇନାହାନ୍ତି, କରିବ କ'ଣ? ହଉ ଚାଲନ୍ତୁ, ଆମେ ଦେଖିବା ସେପଟ ଘରେ କ'ଣ କରୁଛନ୍ତି ଦାଦା, ଦେଖିବା ଆଉ ସିଚୁଏସନ୍ କ'ଣ ଅଛି। ଆଉ ଇ ଭାଇରେ, ବର୍ଷା ପାଗ, ଏଇ ଯେଉଁ ପାଗ, ଦୋକାନ ଯାଇ କିଛି ଲାଭ ନାହିଁ। ରେନି ଡେ କରିଦେବି ମା ଆମର, ଘରେ ଶୋଇପଡ଼ିବି ଘୋଡ଼େଇ ଗାଡ଼ି ହେଇକି। ହେଲା, ଘରେ ରହିଲେ ବି ବୋରିଂ ଲାଗିବ, ଦୋକାନ ପଳେଇବା ତାଠୁ ଭଲ ବସିବା ନା। ଗରମ ଏଇ ଯେଉଁ ଘରେ ରହିଲେ କ'ଣ କରିବି? ମୋ ସ୍ତ୍ରୀ ଖାଲି ଗାଁ ଗାଁ ଗାଜରୁ ଗାଜରୁ ଭାଉ ଭାଉ ହବ ଖାଲି।
ଓହୋ, ଇରେ ମା ମରୁ, ଇଏ ସବୁ କ'ଣ? କିଏ ସବୁ ପକେଇଛି ହାଣ୍ଡି ଫାଣ୍ଡି? ଆମର ଏଇଟା ଆସିଗଲାଣି, ମୁଁ ଏପଟ ଘରକୁ ପଳେଇ ଆଇଲୁଣି। ଚାଲନ୍ତୁ ଦେଖିବା କ'ଣ ମା ଆମର ହେଇଛି ସିଚୁଏସନ୍। ଏଇଠି ଦଧିଆ ଅଛି, ଦେଖୁଛନ୍ତି ଆପଣ? ଅନେଇଛି ଦଧିଆ। କ'ଣ ହେଲା? ନୂଆ ଗ୍ୟାସ୍ ଦେଲା ତ? ହଉ ଆଜ୍ଞା, ଖାଇଦିଅ। ଆଉ ରାତି ଖରାବେଳେ କ'ଣ ଖାଇବ? ଭାତ ଖାଇବ?
ଖାଇ ପାଇଲେ ସିନା ଖାଇବୁ।
ସୋ ଗାଇସ୍, ଫାଇନାଲି ଆଜ୍ଞା ମୁଁ ଗାଧେଇ ପାଧେଇ ରେଡି। ଆପଣ ଭାବୁଥିବେ, ତୁ ଶଳା ଗାଧେଇଲୁ, ପୁଣି ଯୋଉ ଜ୍ୟାକେଟ୍ ପିନ୍ଧିଥିଲୁ ଆଉ ଟିକେ ପରେ ପିନ୍ଧି କେମିତି? ଭାଇରେ, ଶୀତ ଗଲୁଛି, ବୁଝିପାରୁଛ ନା ଶୀତ? ଆଉ ଶୀତରେ କ'ଣ ମୁଁ ଷ୍ଟାଇଲ୍ ମାରି ଟି ସାର୍ଟ ପିନ୍ଧି ବୁଲନ୍ତି? ସ୍ୱେଟର ତ ପିନ୍ଧିବାକୁ ପଡ଼ିବ ନା, ସେଥିପାଇଁ ଜ୍ୟାକେଟ୍ ଗଳେଇ ଦେଇଛି। ଟାଇମ୍ ହେଲାଣି 10ଟା ହେଇଛି 15 ମିନିଟ୍। ଆମର କହିଥିଲି ଯେଉଁ ଗୁଗୁ ମମି ନେଇକି ଆସିଥିଲା, ଇଏ କ'ଣ ଗୁଗୁ ମମି କେତେବେଳେ ଆଣିଲା? ତାର ଶଳା ଇଏ ଅଛି ଷ୍ଟାଣ୍ଡାର୍ଡ଼, ଆଣିପାରିବ। ମୁଁ ନେଇକି ଆସିଥିଲି ଯେଉଁ ପାଉରୁଟି ଆଉ ଅଣ୍ଡା ନେଇକି ଆସିଥିଲି, ତାକୁ କହିଲି, ତୁ ଗୋଟେ କାମ କର, ତୁ ପାଉରୁଟି ଅଣ୍ଡା ଆମଲେଟ୍ କରି ଖା, ମୁଁ ଭାଇ ଦେଶୀ ଜିନିଷ ଖାଇବି। ତୁ ଗୋଟେ କାମ କର, ଭାବି ଭାଉଜ ରୁଟି ବନେଇଥିଲି, ମୁଁ ରୁଟିରେ ତୁ ଆମଲେଟ୍ ଲଗେଇଦେ, ଯେମିତି ରୋଲରେ ଯେମିତି ଅଣ୍ଡା ଛାପା ହୁଏନି ରୁଟିରେ, ଜାଣିଥିବେ ହେଲା, ମୁଁ ସେମିତି ଛାପିଦେ, ମୁଁ ମୋର ଖାଇଦେବି। ସେଥିପାଇଁ ମୋର ବ୍ରେକଫାଷ୍ଟ ଆସିଯାଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଜଲ୍ଦି ଜଲ୍ଦି ଖାଇଦେଇ ଦୋକାନ ପଳେଇବି। ଆଗୁଆ ଭିଡ଼ିଓ ମୋ ସ୍ତ୍ରୀ କଣ୍ଟିନ୍ୟୁ କରିବ, ସ୍ତ୍ରୀ। ସୋ ଗାଇସ୍, ଦେଖନ୍ତୁ, ଆମର ଗରମା ଗରମ ବ୍ରେକଫାଷ୍ଟ ପଳେଇ ଯାଇଛି। ଟିକେ ଟମାଟୋ ସସ୍ ସହିତ ରୁଟି, ଯେଉଁଟାକି ଦେଖନ୍ତୁ ଅଣ୍ଡା ମରା ହେଇଛି, ଦେଖୁଛନ୍ତି ପୁରା ବାମ୍ଫ ମାରୁ ବାହାରୁଛି। ଅଣ୍ଡା ମରା ହେଇଛି ଆମଲେଟ୍ ଭଳିଆ, ଏଇ ଆମଲେଟ୍ ମରା ହେଇଛି। ଆଉ ଟିକେ ତା ଦେହରେ ଚିକେନ୍ ପକୋଡ଼ା ମକୋଡ଼ା, ଟିକେ ପିଆଜ ମିଆଜ, ଟିକେ ହାଲକା ମୁଲକା ବସି ଯାଇଥିଲା ରୋଲ୍। ଆଉ କ'ଣ ଅଲଗା ପ୍ରକାର 50 ଟଙ୍କାରେ ମାଲ ବିକ୍ରି ହେଇଥାନ୍ତା। ଆଉ କ'ଣ, ଆମେ 50 ଟଙ୍କା ତ କରିପାରିବା, ଆମେ 20 ଟଙ୍କାରେ ଖାଇଦେବା ଆଉ। ସୋ ଗାଇସ୍, ଫାଇନାଲି ମୋ ବ୍ରେକଫାଷ୍ଟ ସରିଗଲା। ଦେଖିଲେ ତ କେତେ ଭିଆଇପି ବ୍ରେକଫାଷ୍ଟ ମୁଁ କରିଦେଲି। ମୋ ସ୍ତ୍ରୀ ଆଉ ଟିକେ ତା ଉପର ଲେବୁଲରେ ଅଛି। ଦେଖନ୍ତୁ, ଏଇଠି ମୋ ସ୍ତ୍ରୀ ତା ସାଙ୍ଗେ ଦେଖନ୍ତୁ, ତା ବ୍ରେକଫାଷ୍ଟଟା ଟିକେ ଦେଖନ୍ତୁ। ହେଲା, ପୁରା ବେଡ଼କୁ ପୁରା ସେକି ଦେଇଛି ଆମଲେଟ୍ ସହିତ। ଓ ହାଣ୍ଡି ବାଲା ଇଟିଲି ତରକାରୀ ଜାଣିଛନ୍ତି? ସାଇକେଲ ନେଇକି ଆସନ୍ତି, ଟାଙ୍ଗ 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 ଟାଙ୍ଗ, 10 ଟଙ୍କାରେ ତାଟିଆ ନେଇକି ଛୋଟବେଳେ ଦୌଡ଼ି ଯାଉଥିଲା। ଅବିକା ଦେଖନ୍ତୁ, ହେଲା, ଅବିକା ଭିଆଇପି ଦେଖାଉଛି। ହଉଛି ପାଉରୁଟି ବ୍ରେଡ୍ ଖାଇବି। ଆଉ ମୋ ଗୁଲଗୁଲା ପୁଅ ଦେଖନ୍ତୁ କ'ଣ ଖେଳୁଛି, ଯୋଉ ଡାଲି ଘାଣ୍ଟନ୍ତିନି ତା ଦେହରେ ତାର ଭାଇ ସବୁ ଏଇ ଖେଳ, ଡାଲି ଘଣ୍ଟା, ତାପରେ ରୁଟି ସେକା, ତାପରେ ଚାଲୁଣି, ତାପରେ ଏଇ ଯୋଉ ଆମର ସେଇ ଯୋଉ ଛୁରୀ ମୁରି, ଏଇ ସବୁ ତାର ଖେଳ ଜିନିଷ। ଆଉ ଗୁଲୁଗୁଲା ହେଇଗଲା ତମେ, ଗୁଲୁଗୁଲା। ହଉ ଚାଲନ୍ତୁ, ମୁଁ ଆଜ୍ଞା ଦାଦାକୁ ସେପଟେ ଯିବି, ଟିକେ ପାଉରୁଟି ଦେବି। ପାଉରୁଟିଟା ଦେଇ ଦେଇକି ସେ ଟିକେ ଖାଇବେ, ତାପରେ ମୁଁ କଟିଯିବି ଦୋକାନ। ସୋ ଗାଇସ୍, ମୁଁ ଆଜ୍ଞା ଦୋକାନ ଯାଉଛି। ଭାଇରେ, କି ଶୀତ, ଅଲଗା ପ୍ରକାର ଶୀତରେ ଭାଇ। ଦେଖନ୍ତୁ ପାଗ, ଦେଖୁଛନ୍ତି ତ, ପୁରା ବର୍ଷା ମେଘ ସବୁ ଘେରି ଯାଇଛି, ଅଲଗା ପ୍ରକାର ଶୀତ ଭାଇ ସିଚୁଏସନ୍। ଜଲ୍ଦି ଜଲ୍ଦି ଯାଇ ଦୋକାନ ଯାଏ, ଆଉ ଭାଇ କଥା ହେଇପାରିବିନି, ଶୀତ ପ୍ରବଳ ଜୋର ହଉଛି।
ସୋ ଗାଇସ୍, ଫାଇନାଲି ମୋର ବ୍ରେକଫାଷ୍ଟ ସରିଯାଇଛି। ଅବିକା ବାଜିଲାଣି 11:30 ବାଜିଲାଣି। ତାପରେ ଅବିକା ମୁଁ କ'ଣ, ମୋ ବାବା ଆଣିଥିଲେ, ଅବିକା ଦେଖନ୍ତୁ ଆଣିଛନ୍ତି ମାଛ, ଭାତ ଡାଲି ହେଇସାରିଲାଣି। ଏଇଠି ମୁଁ ଆଳୁ ଫାଳୁ କାଟି ଦେଉଛି, ରସୁଣ ଫାଳୁ କାଟି ଦେଉଛି, ସବୁ କଟାକଟି କରିଦେଉଛି। ବାହାରେ ମାଛ ଭଜା ହେବ, ମାଛ ତରକାରୀ ହେବ, ଭଜା ହେବ, ସବୁ ହେବ। ଆଉ ଆଜି ଦାଦାଙ୍କୁ ଦେଖିବାକୁ ଆସୁଛନ୍ତି ଆମ ଛୋଟ ମାଇଁ, ଛୋଟ ମାଇଁ, ବଡ଼ ମାଇଁ ସବୁ ଦେଖିବାକୁ ଆସୁଛନ୍ତି। ସେଥିପାଇଁ ମାଛ ଆଣିଛନ୍ତି ବାବା। ରୋଷେଇ ହେବ, ଖାଇବେ। ଆଉ କେତେବେଳେ ଯିବେ ମୁଁ ଜାଣିନି, ଆସନ୍ତୁ ଆଗେ, ତାପରେ ଯିବା କଥା ଚିନ୍ତା କରିବା। ଗୁଡ଼ି ପାପା ତ ପଳେଇଲେଣି। ହଉ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେବ ଦେଖିବେ ଆପଣମାନେ। ଆଉ ମୁଁ ନେଇକିନା ଗଲେ ସେପଟକୁ, ମାନେ ଦାଦାଙ୍କୁ ଦେବାକୁ ଯେଉଁ ଖାଇବା, ପୁରା ଗୁଡ଼ିଆ ଗୁଡ଼ିଆଇ କେମିତି ଖାଉଥିଲା ଗ୍ରାଇଣ୍ଡିଙ୍ଗ କରିକି, ସେମିତି ସେ ଖାଇବେ। ମୁଁ କରିକିନା ନେଇକି ଯାଇ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ସୋ ଗାଇସ୍, ଆମର ଏଇଠି ଅବିକା ଭଜା ହେଇସାରିଲାଣି, ମାଛ ଭଜା ଆଉ ଅଳ୍ପ ରହିଛି। ଏଠି ସବୁ ତ ସରଞ୍ଜାମ ହେଇଯାଇଛି। ଗୁଡ଼ିଆ ଦେଖନ୍ତୁ କେମିତି ସକ୍ସ ଫକ୍ସ ଓଦା କରିକିନା ବାହାର କରିକିନା କ'ଣ କରୁଛି। ଉତ୍ପାତ, ଜମା ଟୋପି ଫୋପି କିଛି ପିନ୍ଧିବନି, ଦୁଷ୍ଟ। ଅନଉଛି ଦେଖ କେମିତି ଅନଉଛି ଦେଖ। ହଁ, ହସ, ଯେତିକି ଦାନ୍ତ ହେଇଛି ସେତିକି ଝଡ଼େଇ ଦିଅନ୍ତି। ସେ ଟିକେ ମାଛ ଖାଇବା, ଚିଚି ଖାଇବା କହି ଦୌଡ଼ିକି ହେଇଛି ନା। କେମିତି ଖାଇବ, କେମିତି ଖାଇବ? ସୋ ଗାଇସ୍, ଫାଇନାଲି ରୋଷେଇବାସ ସବୁ ସରିକିନା 1:30 ହେଲାଣି। ଯାଉଛୁ ଅବିକା ଦାଦାଙ୍କୁ ଖାଇବା ଦେବାକୁ। ଅବିକା ଦେଖନ୍ତୁ, ମମି ଆଗେ ଯାଉଛନ୍ତି, ଟୁଙ୍ଗୁରୁ ବଳ ପଛରେ ଯାଉଛି। ଆସ ଆସ ହେଉଛି। ଚାଲ ଚାଲ, ଜଲ୍ଦି ଚାଲ, ଗୋବର ଅଛି, ଚାଲ ଚାଲ। ଦେଖନ୍ତୁ ଗୁଡ଼ିଆ କିନ୍ତୁ ଆଗେ ଆଗେ ଦୌଡ଼ୁଛି, ଜମା ଆମ ପାଇଁ ରହୁନାହିଁ। ଡାକିଲେ ବି ଶୁଣ, ଦୌଡ଼ୁଛି ପୁରା ଆଗରେ ଆଗରେ, ପୁରା ଦୌଡ଼ୁଛି, ପୁରା ବାଟ ଦେଖି ନେଇଛି, ପୁରା ବାଟ ଦେଖି ନେଇଛି। ଦଉଛି ବିଲୁଆ ଆଇଲା, ବିଲୁଆ ବିଲୁଆ ବିଲୁଆ।
ଲାଇନ ନଥିଲା ବୋଲି।
ଲାଇନ ଅଲଗା ଆଇଲା।
ତମର ଲାଇନ ନଥିଲା?
ନା, ଆମର ଅଲଗା, ତାଙ୍କର ଅଲଗା।
ଓହୋ।
କଣ ହେଲା? ଏଇଠି ଗଛ କଟା ହଉଥିଲା, ମୁଁ ଆଇଲା ବେଳକୁ ଦେଖିଲି। ସେଇଠି ବ, ସେଇଠି ବ ବୁବୁନି।
ମୁଁ ଦୋକାନ ବନ୍ଦ କରି ପଳେଇ ଯାଇଛି। ଭାଇରେ, ଆଜି ତ ଦିନ ସାରା ଖରା ତ ଦେଖା ନାହିଁ, ପୁରା ମେଘ ପାଗ। ବର୍ଷା କ'ଣ ମୁଁ ଶୁଣୁଛି ଯେ 27-28 ତାରିଖ ଆଡ଼କୁ ବର୍ଷା ପୁଣି ହବାର ଅଛି। ଓହୋ, ଯୋଉ ଥଣ୍ଡା ଲାଗୁଛି ବିଶ୍ୱାସ କରିବନି, ଅଲଗା ପ୍ରକାର ଥଣ୍ଡା ଲାଗୁଛି ପୁରା, ସିନ୍ ପୁରା ଭୟଙ୍କର ହେଲା। ଅଇକା ମୁଁ ଯାଉଛି ଘରକୁ। ଭାଇରେ, ମାନେ ଆଜି ଟୋପି କାଢ଼ିବାକୁ ଇଚ୍ଛା ହଉନି ଭାଇ। ଷ୍ଟାଇଲ୍ ମାରିବାକୁ ଯଦି ମୁଁ ଅନେଇବି ନା ଭାଇ, ଥଣ୍ଡା ଜ୍ୱର ହେଇଯିବ ମୋତେ। ସେଥିପାଇଁ ଷ୍ଟାଇଲ୍ ମାରିବାନି, ଟୋପି ଫୋପି ପିନ୍ଧିକି ଯିବା। ଅବିକା କୁଆଡ଼େ ଯାଉଥିଲି ଘରକୁ, ମୁଁ କହିଲି କୃଷକ ବଜାର ପଟେ ପଳେଇବା, ଯଦି ଟିକେ ପରିବା ଫରିବା ଦେଖିବା, ଟିକେ ଶସ୍ତା ମିଳିବ। ପରିବା ଫରିବା କ'ଣ ଟିକେ ନେଇ ନେଇକି ଘରୁ କଟିଯିବା। ଆଉ ଯୋଉ ଥଣ୍ଡା ହେଉଛି, ପରିବା ବାଲା ବି କେହି ଆଉ ନାହାନ୍ତି ରେ ବାବା, ସବୁ ଘରକୁ ପଳେଇଲେଣି ଅଲରେଡ଼ି। ଚାଲନ୍ତୁ ଦେଖିବା। ସୋ ଗାଇସ୍, ମୁଁ ଆଜ୍ଞା ପରିବା ମାର୍କେଟ ପଳେଇ ଆଇଲି। ପରିବା ରେଟ୍ ଶସ୍ତା କ'ଣ ଆଜି ଅଜ୍ଞା ଥଣ୍ଡା ପାଗ ଯାକେ ସେ ପରିବା ବାଲା ଏକରେ ବସିନାହାନ୍ତି ଏତେ ହେଲା, ଯାହା ଆସିଥିଲେ ସବୁ ପଳେଇଲେଣି। ଆଉ ତାପରେ କ'ଣ କହିଲେ, ଅବିକା ଯେହେତୁ ଆଜ୍ଞା ଦିନ 2ଟା ଖଣ୍ଡେ ବାଜିଛି, ପରିବା ରେଟ୍ ଅବିକା ରେଟ୍ କମି ନାହିଁ ଭାଇ। ଆମର କଟକିଆ 7.5 ବୁଦ୍ଧି ଲଗେଇବେ। ସକାଳେ ପରିବା, ସକାଳେ କୁହନ୍ତି ପରିବା ଫ୍ରେଶ୍ ପାଇବ, କିନ୍ତୁ ସକାଳେ କେଉଁମାନେ ପରିବା ନିଅନ୍ତି ଜାଣିଛୁ? ଚାକିରିଆ ଲୋକ। ଆମେ ବା ବେପାରୀ, ଆମେ ବିଜନେସମ୍ୟାନ୍ ଲୋକ। ଆମେ ନେବା କେତେବେଳେ କହିଲେ? ରାତିରେ ପରିବା ନେବା ଭାଇରେ, ଯେତେବେଳେ ମାଲ ପୁରା ମାନେ ଆଉ ତାଙ୍କ ଘରକୁ ଯିବାକୁ ଖାଲି ତାଙ୍କର ଉଚ୍ଛନ୍ନ ହେବେଣି, ସେତେବେଳକୁ ଭାଇ 10-20ରେ ପରିବା ଦେବେ। ସେତିକିବେଳେ ଆମେ ଟାକ୍ ଟାକ୍ କରିବା। ଆମେ ସକାଳୁ କାହିଁ ପରିବା ନେବା ହେଲା? ସକାଳୁ କ'ଣ ସେମାନେ ଜାଣିଛନ୍ତି ଦିନ ସାରା ତ ବେପାର କରିବା ଅଛି, 40 ଟଙ୍କା ମାନେ 40 ଟଙ୍କା, ଟଙ୍କାଟା କମେଇବେନି। ଆଉ ସେତେବେଳକୁ 10-15 ଦେଇକି ଯିବେ। ସେଥିପାଇଁ ଆମେ ରାତିରେ ପରିବା ନେବା। ମୁଁ କହିଲି ନାଇଁ ଥାଉ, ବହୁତ ରେଟ୍ କହୁଛ, ରାତିରେ ନେବା। ରାତିରେ ସେଇ ଜିନିଷ ଯେଉଁଟା 20 କହୁଛନ୍ତି, ସେଇଟା 10ରେ ଦେଇକି ଯିବେ। ବେପାର ବୁଦ୍ଧି ଲଗେଇବେ, ରାତିରେ ଆସିକି ପରିବା ନେଇକି ଯିବେ ମାର୍କେଟ, ବୁଝୁଥାନ୍ତୁ। ରାତିରେ ବି ସେତେବେଳେ କେତେବେଳେ ନେବେ କହିଲେ? 8ଟା 8:30 ରାତି, ଯେତେବେଳେ ସେମାନେ ଆଉ ମାନେ ଆଉ ଇଚ୍ଛା ନଥିବ ତାଙ୍କୁ ଆଉ ବସିବାକୁ ବେପାର କରିବାକୁ, ସେତିକିବେଳେ ଯାଚିକି ଦେବେ ସେମାନେ। ଚାଲନ୍ତୁ ଆଜ୍ଞା ଘରକୁ ଯିବା। ବେପାର ବୁଦ୍ଧିଟା ମନରେ ରଖିଦେବେ ହେଲା, କଟକିଆ ବୁଦ୍ଧି 7.5 ବୁଦ୍ଧି। ଏ କି ମେଘ ଗଲା ପ୍ରକାରରେ ଭାଇ। ସୋ ଗାଇସ୍, ଆଜ୍ଞା ଦେଖନ୍ତୁ କେମିତିଆ ମେଘ ପାଗ କରିଛି, ପୁରା ପୁରା ଘୋଡେଇ ସାରିଲାଣି, ପୁରା ଅନ୍ଧାର। ମାନେ ଦିନ 2ଟାରୁ ଅଲଗା। ଗୁଗୁ, ସମସ୍ତେ ଗାଇସ୍ କର। ଗୁଗୁ ଆଉ ଗୁଗୁ ମାମି ଆସିଥିଲେ ଏପଟେ ଦାଦାଙ୍କୁ ଖୋଇବାକୁ। ଆଉ ମା ମୋର କି ମେଘ ଆଜ୍ଞା, ତାଙ୍କୁ ନେଇକି ଯାଉଛି, କେମିତିଆ ମେଘ ଦେଖିଲେ। ଆଲୋ, ବର୍ଷା ପଡିବ, ବର୍ଷା ପଡିବ, ବର୍ଷା ପଡି। କହିଦିଅ ଗାଇସ୍, ବର୍ଷା ହବ। ମାଲୋ, କେତେ ଜୋର ମେଘ ପାଟ ଉଠେଇଲାଣି। କଟି ଯାଅ ରେ, ଘରେ ଯାଇକି ପକୁଡି ପାଗ ଶୋଇପଡ, ଅଲଗା ପ୍ରକାର। ଯୋଉ ଭଳିଆ ଭୟଙ୍କର ବର୍ଷା ଆଇଲାଣି, ମାନେ ଅଲଗା ପ୍ରକାର ବର୍ଷା କାଚିବ, ପୁରା ଧୋଇ ଦେଇଯିବ ବର୍ଷା, ପୁରା ଧୋଇ ଦେଇଯିବ। କଟିଯିବା, ତା ପୂର୍ବରୁ କଟିଯିବା। ଟିକେ ସେପଟ ଘରୁ ନେଇକି ପଳେଇ ଯାଇଛୁ। ଭାଇରେ, ମେଘ ମାନେ ଅଲଗା ପ୍ରକାର ମେଘ, ଦେଖୁଛନ୍ତି କେମିତିଆ ପାଗ, ମାନେ ମୁସ୍କିଲ ପାଗ। କହିଛି କ'ଣ ବର୍ଷା ହବ ବୋଲିକି, ଆଜିଠୁ ବର୍ଷା ହବ ବୋଲିକି। ଏ ଭାଇ, ପୁରା ଅଲଗା ପ୍ରକାର ମେଘ ଫେଘ ଘେରିଗଲାଣି, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ। ଇରେ ଭାଇ, ଇରେ ଭାଇ, ଶୀତ ଦିନେ ବର୍ଷା, ବର୍ଷା ପଡ଼ିସ୍ ରେ, ବର୍ଷା ପଇଲା। ଦେଖୁଛନ୍ତି, ସାଉଣ୍ଡଟା ଶୁଣୁଛନ୍ତି? ମୋ ମୁଣ୍ଡରେ ପାଣି ପଇଲା, ଦେଖିଛନ୍ତି? ଦେଖିଛନ୍ତି? କାଚିଲା କାଚିଲା, ଶୀତରେ ବର୍ଷା କଟି ବର୍ଷା ପଇଲା, କାଚିଲା ରେ, କାଚିଲା, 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 କାଚିଲା। ବନ୍ଦ, କବାଟ ବନ୍ଦ। ବର୍ଷା ତ ପୁରା ଅଲଗା ପ୍ରକାର କାଚିଲାଣି ଭାଇ। ଶୀତ ଦିନେ ବର୍ଷା, ଅଲଗା ପ୍ରକାର ବର୍ଷା କାଚିଲାଣି। ଆମର ଆଜ୍ଞା ଲଞ୍ଚ ପଡ଼ିଯାଇଛି, କାହିଁକିନା ଖାଇବା 2:30 ହେଇଗଲାଣି। କାହିଁକିନା ସେପଟ ଘରକୁ ଦେଖି ମାନେ 2 ଦିନ ହବ ଡେରି ହେଇଯାଉଛି, କାହିଁକିନା ସେପଟ ଟିକେ ବୁଲିକି ଆଇଲା ବେଳକୁ ଡେରି ହେଇଯାଉଛି। ହଁ, ଆଉ ଗୋଟେ କଥା ହେଲା, ଲଞ୍ଚ ହେଇଛି ଆଜି କ'ଣ ମାଛ। ମାଛ ତ ମୋ ଫେଭରାଇଟ୍ ନୁହଁ, ତଥାପି କିନ୍ତୁ ମାଛ ଖାଇବି, କାହିଁକିନା ମାଛ ଖାଇଲେ ଦେହ ଭଲ ରହେ। କାହିଁକିନା ଲୋକ ମାଛ ଉପରେ ବେଶୀ ଭୋଟ ମାଛ ଆଡ଼କୁ ଯାଉଛି ବେଶୀ। ମୁଁ ଦେଖିଲି ମାନେ ଆଇଁଷ ମାର୍କେଟରେ ଲୋକ ବେଶୀ ମାଛ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି। ସେଥିପାଇଁ ମୁଁ ବି କହିଲି ମାଛ ଏଥର ଖାଇବି, ଚିକେନକୁ ଆଭଏଡ଼ କରିବି। ହେଲା, ଅଲଗା ପ୍ରକାର ଦେଖନ୍ତୁ ପୁରା ତରକାରୀକୁ କିଏ କରିଛି? ଗୁଗୁ ହିଁ କରିନାହିଁ, ମମି କରିଛନ୍ତି। ଅଲଗା ପ୍ରକାର ତ ଦେଖାଯାଉଛି ତରକାରୀଟା ପୁରା, ମାନେ କଲରଫୁଲ୍ ଅଲଗା ପ୍ରକାର ହେଇଛି, ଖାଲି ଟେଷ୍ଟଫୁଲ୍ ହେଇଥିବା ଦରକାର। ବହଳିଆ ବି ଜଣା ପଡ଼ୁଛି, ଝୋଳ ଫୋଳ କେମିତି ହେଇଥିବ। ଭଲ ହେଇଛି ତ? ଖଡ଼ାକିଆ ଟେଷ୍ଟରେ କହିଦେବ ସେ। କହୁନୁ, ଭଲ ହେଇଛି ତ? ଓକେ, ହଉ ଠିକ୍ ଅଛି, ତାହେଲେ ମୁଁ ବି ଖାଇଦିଏ ଜଲ୍ଦି ଜଲ୍ଦି, ଭୋକ କଲାଣି। ଖାଇଦେଇକି ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି ଘଟଣା। ହେଲା ନଙ୍ଗୁ ଗୋ ନଙ୍ଗୁ। ସୋ ଗାଇସ୍, ଅବିକା ବାଜିଲାଣି 5ଟା। ଭାଇରେ, ବର୍ଷା ଅଲଗା ପ୍ରକାର ବର୍ଷା ଦେଖନ୍ତୁ। ଏଇ ଦେଖୁଛନ୍ତି, ଆମେ ଯାଉଛୁ କି ଚା ପିଇବାକୁ। ସୋନୁଆ ହେଇଛି, କାହିଁକିନା ଜାଣିଛନ୍ତି ତ ଦେହ ଭଲ ନାହିଁ ବୋଲି ସମସ୍ତେ ଦେଖିବାକୁ ଆସିଛନ୍ତି। ଇରେ ଭାଇ, ବରଷା ଦେଖିବେ ଅଲଗା ପ୍ରକାର। ଖରାବେଳେ ତ ନିଦ ହେଲାନି ବର୍ଷା ସକାଶେ। ମୋ ସ୍ତ୍ରୀ କୋଳି ଶୁଖେଇଛି ବର୍ଷାରେ, ଦେଖନ୍ତୁ, ଦେଖୁଛନ୍ତି, କୋଳି ଶୁଖେଇଛି। କୁଆଡ଼େ ଯାଇଥିଲ ତାକୁ? ହଁ, ଇଏ ଗୋଟେ ଆଇଛି ଦେଖ, ଛୋଟ ହାତୀ। ଛୋଟ ହାତୀ ବଡ଼ ହେଇଗଲାଣି ଏବେ, ବୟସ ବଢିବା ସାଙ୍ଗରେ ହାତୀ ତ ବଡ଼ ହବ ନା। ହେଲା, ଛୋଟ ହାତୀ ଆଇଛି ଗୋଟେ ଆମର ଆଜି। ମାମୁଁ ମାଇ ମାମୁଁ ଆସିନାହାନ୍ତି, ମାଇଁ କେବଳ ଆଇଛନ୍ତି। ସମସ୍ତେ ଆସିଛନ୍ତି ଦେଖିବାକୁ। ଆଉ କିନ୍ତୁ ବର୍ଷା କିନ୍ତୁ ଭାଇରେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆମର ତ ଇଆଡ଼େ କ'ଣ ଭୟଙ୍କର ବର୍ଷାରେ ଭାଇ, ଅଗଲା ପ୍ରକାର ଯେଉଁ ବର୍ଷା ହେଉଛି, ଘିସ୍ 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 ଘିସ୍।
ପୁଣି ବୁନ୍ଦେ ବୁନ୍ଦେ ପଇଲାଣି ବେ। ଆରେ ପୁଣି ବାରିଶ ଫାଡ଼ିସ। ହଁ, ପୁଣି ପଇଲାଣି, ପୁଣି ପଇଲାଣି। ଏମିତି ମା ମୋର ବର୍ଷା ପଇଲା, ଏ ବର୍ଷା ପଡ଼ିସ୍, ବର୍ଷା ପଇଲା, ବର୍ଷା ପଇଲା। ସୋ ଗାଇସ୍, ଭାଇରେ ବର୍ଷା, ଅଲଗା ପ୍ରକାର ବର୍ଷା ହେଲା। ଏଇ ବର୍ଷାରେ ଓଦା ହେଇ ହେଇ ଯାଉଛନ୍ତି ଚାହା ପିଇବାକୁ। ମତେ ନେଇକି ଆଇଛନ୍ତି। ଏ ଦେଖ କେତେ ପାଗ, ଏଇ ପାଗରେ ମତେ ଚାହା ପିଇବାକୁ ନେଇକି ଆଇଛନ୍ତି। ଗୋଟେ ନୂଆ ନୁଚ ଛୁଆ, ନୂଆ ଶଳା ଛୁଆ ମୁଆଁ ନୁଚ ଦଉଛି, ଦେଖୁଛ, ଦେଖ ନୁଚଉଛି ହେଲା। ଭାଇରେ କି ଶୀତ, ଅଗଲା ପ୍ରକାର ଶୀତ, ତା ଦେହରେ ବର୍ଷା। ମୁହଁକୁ ଦେଖନ୍ତୁ, ଦେଖୁଛନ୍ତି କେମିତି ବର୍ଷା, ଅଲଗା ପ୍ରକାର ମେଘ ପାଗକୁ ତା ସାଙ୍ଗରେ ବର୍ଷା, ପୁରା ଭୟଙ୍କର ବର୍ଷା। ଏଇ ବର୍ଷାରେ ଆମେ ଯାଉ ଚାହା ପିଇବାକୁ ହେଲା। ଆମର ଗରମା ଗରମ ଦେଖନ୍ତୁ ଚାହା ପଳେଇ ଯାଇଛି, ଭାଇ ବି ପିଇଲାଣି, ଏଠି ସୋନୁ ବି ପିଇଲାଣି। ଓହୋ, ଏଇ ଯୋଉ ବର୍ଷା ପାଗରେ ଚାହା ଟିକେ ମାରିବ, ଅଲଗା ପ୍ରକାର, ଅଲଗା ପ୍ରକାର ସିନ୍, ଅଲଗା ପ୍ରକାର ଚାହା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କେତେଟା କହିଲେ? 7ଟା ବାଜିବ 20 ମିନିଟ୍। ଆଉ ଦେଖିଲେ ତ ଆମେ ଚାହା ପିଇବାକୁ ଯାଇଥିଲୁ, ଭାଇରେ ଚାହା ପିଇକି ପଳେଇଲୁ। କି ବର୍ଷା ଆଜି, ପୁରା ଅଲଗା ପ୍ରକାର ବର୍ଷା। କି ମାନେ କ'ଣ ଭଗବାନ ଚାହୁଁଛନ୍ତି ମୁଁ କିଛି ଜାଣିପାରୁନି ଭାଇ। ଶୀତ ଦିନେ କେଉଁ ବାରାସ ବାରିଶ ହୋଇସ୍ ମୁଁ ବି ଜାଣିପାରୁନାହିଁ ହେଲା। ଅଲଗା ପ୍ରକାର ଶୀତରେ ପୁରା ବର୍ଷାରେ ପୁରା ଆମେ ଥରି ଥରି ଗଲୁ, ଚାହା ପିଇକି ଆଇଲୁ। ଆଉ ତାପରେ ଆସି ଘରେ ଭାଇ ପୁରା ଆରାମସେ ଘୋଡ଼େଇ ଗାଡ଼େଇ ବଜେଇଥିଲି। ଅଇକା ମୋ ସ୍ତ୍ରୀ ଡିମାଣ୍ଡ କଲା, ଆଜି ବାର ଅଛି କିନ୍ତୁ ମୋ ସ୍ତ୍ରୀ ଡିମାଣ୍ଡ କଲା କି ମୁଁ ସିଙ୍ଗଡ଼ା ବରା ଖାଇବି। ଆଉ ଯେହେତୁ ମୋର ଗୋଟେ ବୋଲି ସ୍ତ୍ରୀ, ଆପଣଙ୍କ ଭାଇ ଦୁଇ ତିନି, ମୋର ଗୋଟେ, ସେଥିପାଇଁ ମୋତେ ଡିମାଣ୍ଡ ପୁରା କରିବାକୁ ପଡ଼ିବ ହେଲା। ସେଥିପାଇଁ ଭାଇର ଶୀତ ପାଗରେ ଥରି ଥରି ଗଲି, ସିଙ୍ଗଡ଼ା ଆଉ ଭେଜ୍ କଟଲେଟ୍ ନେଇକି ଆଇଲି। ମୋ ସ୍ତ୍ରୀ ଖାଉଛି ଏଇଠି, ଟିକେ କଳା ତ ସେଥିପାଇଁ ଟିକେ ବେଶୀ ରୋଲ। ଆଉ ଏଇଠି ମୋ ଗୁଲୁଗୁଲା ପୁଅ ଗୁଗୁ, ସମସ୍ତଙ୍କୁ ଗାଇସ୍ କର। ଚକି ଖାଉଛ? ଓହୋ, ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଚକି କୋଉଠି ରଖିକି ଖାଉଛ ଦେଖନ୍ତୁ ହେଲା, ତକିଆ ଉପରେ ଚକୋଲେଟ୍ ରଖା ହେଇଛି, ଚକୋଲେଟ୍ ରଖା ହେଇକି ଖାଉଛ। ମାମାର ରଖିଛ, ତମର ରଖିଛ? ଆଚ୍ଛା ହଉ ଠିକ ଅଛି। ସଂସ୍ଥା ଚାଲୁ, ସଂସ୍ଥା ଚାଲୁ ନା କ'ଣ? ସଂସ୍ଥା ଚାଲୁ ହେଲା। ଆଉ ଆମର ଏକା ସିଙ୍ଗଡ଼ା ଫିଙ୍ଗଡ଼ା ପଳେଇ ଯାଇଛି, ଏରା ସବୁ ଭିତରକୁ ଅଲଗା ପ୍ରକାର ନେଇଗଲେ ଥଣ୍ଡା ପାଗରେ ଅଲଗା ପ୍ରକାର ଲାଗିବ, ଅଲଗା ପ୍ରକାର ପୁରା। ଗୁଗୁ ତମେ ଖାଇବ? ଖାଇବନି?